ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜଧାନୀରେ କରୋନା ସ୍ଥିତି ସଙ୍ଗୀନ, ଖଣ୍ଡଗିରି ବିପଦପୂର୍ଣ୍ଣ, ସାଲିଆ ସାହି ସୁରକ୍ଷିତ। ରାଜଧାନୀରେ କରୋନା ସ୍ଥିତି କ୍ରମଶଃ ସଙ୍ଗୀନ ହେଉଛି। ମଙ୍ଗଳବାର ରାତି 10ଟା ସୁଦ୍ଧା 34,175 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1373 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏହି ତଥ୍ୟ ଦେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ବିଏସ୍ସିଏଲ୍। ସୂଚନା ଅନୁଯାୟୀ, ଏବେ ୱାର୍ଡ 23 ରାଜଧାନୀର ସବୁଠୁ ବିପଦପୂର୍ଣ୍ଣ ଅଞ୍ଚଳ ପାଲଟିଛି। ଶ୍ୟାମପୁର ଗାଁ, କଳିଙ୍ଗନଗର ଅଞ୍ଚଳ, ସମ୍ ହସ୍ପିଟାଲ ଅଞ୍ଚଳ, କଳିଙ୍ଗ ଷ୍ଟୁଡିଓ ଅଞ୍ଚଳ, ଖଣ୍ଡଗିରି ବସ୍ତି, ଆମ୍ରି ହସ୍ପିଟାଲ, ଶରଧାପଲ୍ଲୀ ବସ୍ତି ଆଦି ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା 1472 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 120 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 45 ଜଣ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ବେଳେ ବାକି ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ୱାର୍ଡ 26 ଏବେ ରାଜଧାନୀର ସବୁଠୁ ସୁରକ୍ଷିତ ଅଞ୍ଚଳ ଭାବେ ପରିଗଣିତ ହେଉଛି। ସାଲିଆସାହି ନିକଟସ୍ଥ ନୀଳଚକ୍ର ନଗର, ତାରିଣୀ ନଗର, ଶରଣାପଲ୍ଲୀ, ଦାଶରଥୀ ଆପାର୍ଟମେଣ୍ଟ ଓ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ଆଦି ଇଲାକାରୁ ଆଜି ସୁଦ୍ଧା ମାତ୍ର 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଜଣେ ବି ସକ୍ରିୟ ନାହାନ୍ତି। ପରବର୍ତ୍ତୀଟି ହେଲା, 14 ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 14,000ରୁ ଅଧିକ ସଂକ୍ରମିତ। ଓଡ଼ିଶାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନା ଗ୍ରାଫ ବଢ଼ିବା ସଙ୍ଗେ ସଙ୍ଗେ ମାତ୍ର 14 ଦିନରେ 14,000 ଉପରକୁ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଗତ ଏପ୍ରିଲ 1 ତାରିଖରେ 394 ଜଣ, 2 ତାରିଖରେ 461, 3 ତାରିଖରେ 452, 4 ତାରିଖରେ 471, 5 ତାରିଖରେ 573, 6 ତାରିଖରେ 588, 7 ତାରିଖରେ 791, 8 ତାରିଖରେ 879, 9 ତାରିଖରେ 1282, 10 ତାରିଖରେ 1374, 11 ତାରିଖରେ 1379, 12 ତାରିଖରେ 1741, 13 ତାରିଖରେ 1784 ଓ ଆଜି ଅର୍ଥାତ୍ 14 ତାରିଖରେ 2267 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହି ସବୁ ସଂଖ୍ୟାକୁ ମିଶାଇଲେ 14 ଦିନ ଭିତରେ ସର୍ବମୋଟ 14,436 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ମଙ୍ଗଳବାର ଦିନ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଥିଲେ ଯେ କୋଭିଡ ସଂଖ୍ୟା ରାଜ୍ୟରେ ବଢୁଛି, ରାପିଡ ଗ୍ରୋଥ ହୋଇଛି, ମାତ୍ର ବ୍ୟସ୍ତ ହେବାର କିଛି ନାହିଁ। ଗତଥର ଯେଉଁ ପଜିଟିଭ ସଂଖ୍ୟା 6 ମାସରେ ବଢ଼ିଥିଲା, ତାହା ଏଥର 6 ସପ୍ତାହରେ ବଢ଼ିଛି। ମାତ୍ର ଆମେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛୁ। ପ୍ରତି ବ୍ଲକରେ ଆରଆରଟି କରାଯାଉଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ ପ୍ରଥମ ଥର ପାଇଁ ରେକର୍ଡ ସଂଖ୍ୟକ 1,84,372 ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ। କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରଥମ କରି 1.8 ଲକ୍ଷ ଟପିବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.38 କୋଟି ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,84,372 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1027 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,38,73,825ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 1027 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,72,085ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 82,339 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,23,36,036। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 13,65,704। ପରବର୍ତ୍ତୀଟି ହେଲା, ହାଇଦର ଫେରାର ଘଟଣା। ପୁଲିସ ପରିଚୟପତ୍ର ଦେଇ ରୁମ୍ ବୁକ୍, ଲଜ୍ ରେଜିଷ୍ଟରରେ ଦୁଇ କନଷ୍ଟେବଲଙ୍କ ନାଁ। ଗ୍ୟାଙ୍ଗଷ୍ଟର ହାଇଦର ଟଙ୍କାରେ ଲଜ୍ରେ ମୌଜ କରୁଥିଲେ ପୁଲିସ କର୍ମଚାରୀ। ଆଜି ଏ ସଂକ୍ରାନ୍ତରେ ସମ୍ବାଦରେ ଖବର ପ୍ରକାଶ ପରେ ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ହାଇଦରକୁ କଟକ ବଡ଼ ଡାକ୍ତରଖାନାରେ ଛଅ ଜଣ ପୁଲିସ କର୍ମଚାରୀ 24 ଘଣ୍ଟା ଜଗିବା ବଦଳରେ ଯେଉଁ ଲଜ୍ରେ ମौज କରୁଥିଲେ, ସେହି ଲଜ୍ର ପଞ୍ଜୀକରଣ ରେଜିଷ୍ଟର ବି ସମ୍ବାଦ ହାତରେ ଲାଗିଛି। ମଙ୍ଗଳାବାଗ କୋଠାଗୋଲା ସାହିର ଅହଲ୍ୟା ଲଜ୍ରେ ଗଲା ମାର୍ଚ୍ଚ 23 ତାରିଖରୁ ଦୁଇଟି ରୁମ୍ କନଷ୍ଟେବଲ ମହମ୍ମଦ ମୌସିମ ଓ ଉମାକାନ୍ତ ବେହେରାଙ୍କ ନାଁରେ ବୁକ୍ ହୋଇଥିଲା। ଲଜ୍ରେ ରୁମ୍ ବୁକ୍ କରିବାକୁ ଏହି ପୁଲିସ କର୍ମଚାରୀ ନିଜ ପୁଲିସ ବିଭାଗର ପରିଚୟପତ୍ରର ଜେରକ୍ସ କପି ଲଜ୍ରେ ଦାଖଲ କରିଛନ୍ତି। ଲଜ୍ ଭଡ଼ା ବାବଦକୁ ଏହି ପୁଲିସ କର୍ମଚାରୀ ପ୍ରାୟ 17,000 ଟଙ୍କା ଜମା କରିଛନ୍ତି। ଏହି ଟଙ୍କା ଗ୍ୟାଙ୍ଗଷ୍ଟର ହାଇଦର ବହନ କରିଥିବା କୁହାଯାଉଛି। ଅହଲ୍ୟା ଲଜ୍ରେ ଲାଗିଥିବା ସିସି କ୍ୟାମେରା ଫୁଟେଜ ଜବତ କରି ଏହାର କର୍ମଚାରୀଙ୍କୁ ଏବେ ଜେରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 2000 ଅତିକ୍ରମ କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2267 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 458। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ।
ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 2267 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 1314 ଓ ସ୍ଥାନୀୟ ଅଞ୍ଚଳରୁ 953 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 458 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 348 ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ସେହିଭଳି ସାତୋଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ଥିବାବେଳେ ଆଠଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ଜିଲ୍ଲାୱାରୀ ହିସାବରେ ଅନୁଗୁଳରେ 48, ବାଲେଶ୍ୱରରେ 67, ବରଗଡ଼ 120, ଭଦ୍ରକ 28, ବଲାଙ୍ଗୀର 93, କଟକ 117, ଦେବଗଡ଼ରେ 12, ଢେଙ୍କାନାଳରେ 5, ଗଜପତି 31, ଗଞ୍ଜାମ 70, ଜଗତସିଂହପୁର 35, ଜୟପୁର 52, ଝାରସୁଗୁଡ଼ା 55, କଳାହାଣ୍ଡି 34, କନ୍ଧମାଳ 12, କେନ୍ଦ୍ରାପଡ଼ା 12, କେନ୍ଦୁଝର 55, ଖୋର୍ଦ୍ଧା 348, କୋରାପୁଟ 12, ମାଲକାନଗିରି 2, ମୟୂରଭଞ୍ଜ 60, ନବରଙ୍ଗପୁର 104, ନୟାଗଡ଼ 19, ନୂଆପଡ଼ା 104, ପୁରୀ 70, ରାୟଗଡ଼ା 27, ସମ୍ବଲପୁର 120, ସୋନପୁର 16, ସୁନ୍ଦରଗଡ଼ 458 ଓ ଷ୍ଟେଟ୍ ପୁଲରେ 81 ଜଣ ସଂକ୍ରମିତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଜି ଶେଷ ହେଉଛି ଟିକା ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବରେ ଆରମ୍ଭ ହୋଇଥିବା ଚାରିଦିନିଆ ଟିକା ଉତ୍ସବର ଆଜି ଅବସାନ ହେଉଛି। କରୋନା ଭାଇରସର ପୁନଃ ଦ୍ରୁତ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଏପ୍ରିଲ 11 ତାରିଖରୁ ଦେଶବ୍ୟାପୀ ଏହି ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁସାରେ, ଏହି ଅଭିଯାନର ତୃତୀୟ ଦିବସ ବା ମଙ୍ଗଳବାର ଦିନ 25 ଲକ୍ଷରୁ ଉର୍ଦ୍ଧ୍ୱ ଟିକା ଦିଆଯାଇଛି। ଏହାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ 11,10,33,925 ଜଣଙ୍କୁ କୋଭିଡ-19 ନିରୋଧୀ ଟିକା ଦିଆଗଲାଣି। ସେହିଭଳି ସୋମବାର ଦିନ ମଧ୍ୟ 37 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଟିକା ଦିଆଯାଇଥିଲା। ଟିକା ଉତ୍ସବର ପ୍ରଥମ ଦିବସରେ ଦିଆଯାଇଥିଲା ପ୍ରାୟ 30 ଲକ୍ଷ ଟିକା। ଏହାଛଡ଼ା ଦେଶରେ ଆଉ 18,800 କୋଭିଡ ଟିକାକରଣ କେନ୍ଦ୍ର ଖୋଲିଛି। ଟିକା ଉତ୍ସବକୁ ପ୍ରଧାନମନ୍ତ୍ରୀ ମୋଦି କରୋନା ଭାଇରସ ବିପକ୍ଷରେ ଦ୍ୱିତୀୟ ମହାସମରର ଆରମ୍ଭ ବୋଲି ଅଭିହିତ କରିଛନ୍ତି। ଏହି ଅଭିଯାନର ବୟସ ବର୍ଗ ଆଧାରରେ ସର୍ବାଧିକ ସଂଖ୍ୟକ ଯୋଗ୍ୟ ବିବେଚିତ ହିତାଧିକାରୀ ଟିକା ନିଅନ୍ତୁ ବୋଲି ସେ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଆ ନବବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭକାମନା। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏ ବର୍ଷ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ପୁଥାଣ୍ଡୁ ଉପଲକ୍ଷେ ତାମିଲ ଭଉଣୀ ଓ ଭାଇମାନଙ୍କୁ, ବୋହାଗ ବିହୁ ଲାଗି ଆସାମବାସୀ ଓ ବିଷୁବ ଉତ୍ସବ ନିମନ୍ତେ କେରଳବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଆଜି ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତି ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁବାରେ ବିଳମ୍ବ ହେବ, ମେ ଦ୍ୱିତୀୟ ସପ୍ତାହ ନେଇ ସ୍ୱାସ୍ଥ୍ୟ ବିଭାଗର ଆକଳନ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରେ ସଂକ୍ରମଣ ଶୀର୍ଷ ଛୁଇଁବାକୁ ସାମାନ୍ୟ ବିଳମ୍ବ ହୋଇପାରେ। ରାଜ୍ୟ ସରକାର ଅନୁକରଣ କରୁଥିବା ତିନୋଟି ସଂକ୍ରମଣ ମଡେଲ ଚଳିତ ମାସ 15ରୁ 25 ତାରିଖ ମଧ୍ୟରେ ଶୀର୍ଷ ସଂକ୍ରମଣ ଆସିବ ବୋଲି ଆକଳନ କରିଥିଲା। ମାତ୍ର ଓଡ଼ିଶାରେ ଦୈନିକ ସଂକ୍ରମଣ ଡବଲିଂ ରେଟ୍ ବା ଦ୍ୱିଗୁଣିତ ହାରକୁ ଅନୁଶୀଳନ କରିବା ପରେ ଶୀର୍ଷ ସଂକ୍ରମଣ ଆସିବା ଲାଗି ଆସନ୍ତା ମାସ ଦ୍ୱିତୀୟ ସପ୍ତାହ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଏହା ସହ ପୂର୍ବ ଆକଳନରେ ଦୈନିକ ସଂକ୍ରମଣ 4000 ପାର କରିବା ନେଇ ଅନୁମାନ କରାଯାଇଥିବା ବେଳେ ନୂତନ ଆକଳନ ଅନୁସାରେ ଦୈନିକ ସଂକ୍ରମଣ 5000ରୁ ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏପରିକି ଆବଶ୍ୟକ ପଡ଼ିଲେ ଏହାଠାରୁ ଯଥେଷ୍ଟ ଅଧିକ ଦୈନିକ ସଂକ୍ରମଣ ମଧ୍ୟ ହୋଇପାରେ। ମାତ୍ର ମୃତ୍ୟୁ ସଂଖ୍ୟାକୁ ନେଇ ଏବେଠାରୁ କିଛି ନିର୍ଦ୍ଦିଷ୍ଟ ଭାବେ କହିବା ସମ୍ଭବ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ମତରେ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାର ବେଶ କିଛି ଦିନ ପରେ ଓଡ଼ିଶାରେ ସଂକ୍ରମଣ ବଢ଼ିବାକୁ ଆରମ୍ଭ କରିଥିଲା। ପରବର୍ତ୍ତୀଟି ହେଲା, ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ ଗଞ୍ଜାମରେ 7 ଦିନିଆ କଟକଣା। ସାରା ରାଜ୍ୟରେ ପୁଣି ଥରେ ନିଜ ଭୟାନକ ରୂପ ଦେଖାଇବା ଆରମ୍ଭ କରିଛି କରୋନା। ଗଞ୍ଜାମରେ ମଧ୍ୟ 2 ଦିନ ହେବ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବଢୁଥିବା ସଂଖ୍ୟାକୁ ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ କଟକଣା ଲାଗୁ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ପାର୍କ, ଖେଳ ପଡ଼ିଆ, ସମୁଦ୍ର ବେଳାଭୂମି ଓ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଏହି କଟକଣାକୁ ଲାଗୁ କରିଛି ପ୍ରଶାସନ। ସମସ୍ତ ଧର୍ମାନୁଷ୍ଠାନରେ କେବଳ ସେବାୟତ ଓ ପୂଜକ ରହି ନୀତି ନୀତି ସମ୍ପନ୍ନ କରିବେ। ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ। ଏହି ସମୟରେ ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବିଶୋଧନ କରାଯିବ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟସ୍ଥ କାଳୀ ମନ୍ଦିରରେ ଦେଖିବାକୁ ମିଳିଛି କଟକଣାରେ ଦର୍ଶନ ବ୍ୟବସ୍ଥା। ଭକ୍ତ କେବଳ ମନ୍ଦିର ବାହାରୁ ଦର୍ଶନ କରି ଫେରି ଯାଉଛନ୍ତି। ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସେହିଭଳି ସର୍ବସାଧାରଣ ସ୍ଥାନରେ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ ବି କଟକଣା ଲାଗିଛି। ପରବର୍ତ୍ତୀଟି ହେଲା, ପିପିଲିରେ ଜମୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ପିପିଲି ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି ଓ ମଙ୍ଗଳବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ ପରେ ପିପିଲିରେ ଜୋରଦାର ହୋଇଛି ପ୍ରଚାର। କଂଗ୍ରେସ ପ୍ରାର୍ଥୀ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଦଳର ନେତାମାନେ ତାଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାରି ଭିତରେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାଣେ ପଣେ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ ବିକାଶ କାମକୁ ବିଜ୍ଞାପିତ କରି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରୁଛି ଦଳ।